ମମିତା ମେହେର ହତ୍ୟା ଘଟଣାରେ ସରକାରଙ୍କ ନିଷ୍କ୍ରିୟତାର ପ୍ରତିବାଦ। ନଭେମ୍ବର 12ରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। 10 ଦିନ ମଧ୍ୟରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି ସହିତ ମନ୍ତ୍ରୀଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ଦାୟର କରିବାକୁ କଂଗ୍ରେସ ଦାବି କରିଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନା ଘଟି ଚାଲିଛି। ସମଗ୍ର ରାଜ୍ୟ ଆଜି ଅପରାଧୀମାନଙ୍କର ଚୋରାଭୂଇଁ ପାଲଟିଛି। ଆଇନ କାନୁନକୁ ଭ୍ରୂକ୍ଷେପ ନାହିଁ। ହତ୍ୟା, ଗଣଦୁଷ୍କର୍ମ, ମାନବ ଚାଲାଣ ଏବଂ ନିଶା ସାମଗ୍ରୀର କାରବାର ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଛି ବୋଲି ଏକ ପ୍ରେସମିଟ୍ରେ କହିଛନ୍ତି ପିସିସି ଉପସଭାପତି ଗଣେଶ୍ୱର ବେହେରା। ନାରୀର ସମ୍ମାନ, ନାରୀ ସୁରକ୍ଷା ପାଇଁ ରାଜ୍ୟବାସୀ ଏହି ବନ୍ଦ ଡାକରାରେ ସାମିଲ ହେବାକୁ ଦଳ ନିବେଦନ କରିଛି।
10 ଦିନ ସରକାରଙ୍କୁ ସମୟ ଦେଉଛି। ଯଦି ଆସନ୍ତାକାଲିଠାରୁ 10 ଦିନ ଅର୍ଥାତ୍ ନଭେମ୍ବର 11 ମଧ୍ୟରେ ରାଜ୍ୟ ସରକାର ମନ୍ତ୍ରୀଙ୍କୁ ବରଖାସ୍ତ ନ କରନ୍ତି, ତାଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ ନ କରନ୍ତି, ତାହେଲେ ନଭେମ୍ବର 12 ତାରିଖ ଦିନ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଓଡ଼ିଶା ବନ୍ଦର ଡାକରା ଦିଆଯିବ। ଏ ଚରମ ଚେତାବନୀ ଆଜି କଂଗ୍ରେସ ତରଫରୁ ଶୁଣାଇ।